ନବନି।
ଜମା।
ଏଇ ଯୋଉ ମ୍ୟାଡମ ବର୍ତ୍ତମାନ କହିଲେ ଯେ ବାପା ମାଙ୍କୁ ଭୁଲିବ ନାହିଁ, କିନ୍ତୁ ଆଜିକା ମାର୍କେଟ ଯୋଉ ପୁଅମାନେ ବାପା ମାଙ୍କୁ ଛାଡ଼ିକି ବୃଦ୍ଧାଶ୍ରମ ଛାଡ଼ି ଦଉଛନ୍ତି, ସେ ଦାୟୀ କିଏ? ଏଇ ଝିଅମାନେ।
ଝିଅମାନେ।
ଏଇ ମାନେ ଜାତିରେ ସ୍ତ୍ରୀ। ତମେ ଝିଅ ପିଲା ଆମକୁ ସ୍ତ୍ରୀ ହେଇକି ଆସୁଛ। ଏମିତି ଆମକୁ ନାମ ଦଉଛ, ଏମିତି ଆମକୁ ଟ୍ୟୁସନ କରୁଛ, ଯୋଉଥିପାଇଁ କି ଆମେ ବାପା ମାଙ୍କୁ ଭୁଲିବା ପାଇଁ ଚେଷ୍ଟା କରୁଛୁ, ଚାହୁଁଛୁ, ଭୁଲି ଯାଉଛୁ।
ଭୁଲ କହିଲେ ତମେ।
ସବୁରି ମୂଳରେ ଯୋଉମାନେ କୁହନ୍ତି, କହିବା ଲୋକ କରନ୍ତି ନାହିଁ, ନ କହିବା ଲୋକ ବେଶୀ କରନ୍ତି। ଯିଏ କୁହେ ମୁଁ ଏଇଟା କରୁଛି, ଟୋଟାଲ ଡିଫେକ୍ଟିଭ ଆଇଟମ। ଡିଫେକ୍ଟିଭ ଆଇଟମ ମାନେ ଟୋଟାଲ ତା ଭିତରେ ଖାତ ଅଛି, ପୁରା 22 କ୍ୟାରେଟ ସୁନା ଅଛି, ନୁହଁ, ପୁରା ଡିଫେକ୍ଟିଭ ଆଇଟମ।
ତମେ କଥା ଆଉ ଗୋଟେ କଥା ଜାଣିନ।
କୋଉ କଥା?
ବର୍ତ୍ତମାନ ଲେଡିଜ ସବୁଥିରେ ଫାଷ୍ଟ। ପାନ ଦୋକାନଠୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ଲେଡିଜ ଫାଷ୍ଟ। ହଁ ନା ନାଇଁ? ତମେ ଜାଣିଛ କି?
ହଁ।
ଝିଅମାନଙ୍କୁ ତମେ କମେଣ୍ଟ କରିବ, ମୁଁ ସବୁ ଛାଡ଼ିଦେବି।
କମେଣ୍ଟ ମାରୁନି।
କମେଣ୍ଟ କରୁନ।
ଝିଅମାନେ କଣ ନାରୀ କି?
ବର୍ତ୍ତମାନ କଣ କହିଲ?
ଶୁଣ।
କଣ?
ନାରୀ କାହାକୁ କୁହାଯାଏ କହିଲ?
କାହାକୁ କହିଲ?
ନାରୀ ତାକୁ କୁହାଯାଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଯିଏକି ଗୋଟେ ଘରର ବୋହୂ ହେଇ ଶତ୍ରୁମାନଙ୍କୁ ପରାଜିତ କରିବା ପାଇଁ ହାତରେ ତରୁଆଲ ଧରି ସମସ୍ତଙ୍କ ନିଦ ହଜେଇ ଦେଇଥିଲେ। ନାରୀ ତାକୁ କୁହାଯିବ IPS କିରଣ ବେଦୀ, ଯିଏକି ପ୍ରତ୍ୟେକ ଅପରାଧୀ ମାନଙ୍କର ମୁମ୍ବାଇରେ ନିଦ ହଜେଇଥିଲେ। ନାରୀ ତାଙ୍କୁ କୁହାଯିବ। ଜଣେ ଅନୁସୂଚିତ ଜାତିର ବି ହେଇ ଓଡ଼ିଶାର ଗର୍ବ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ, ତାଙ୍କୁ ନାରୀ କୁହାଯିବ। କିନ୍ତୁ ତମ ଭଳି ଅଧା ଲଙ୍ଗୁଳି ଝିଅମାନଙ୍କୁ ନାରୀ କୁହାଯିବ ନାହିଁ।
ଡ୍ରେସ୍ ପିନ୍ଧିଛି।
ହଁ, ଟିକେ ରହୁଛି ଆଂଶିକ, ଟିକେ ଲାଳଂଶ ରହୁଛି।
ଆଂଶିକ।
ଆଜିକା ଯୋଉ ଝିଅ ତମେ ଝିଅ ହେଇକି ଅଛ।
କାଇଁ କଣ?
ସେଇଥିପାଇଁ ପରା କହୁଛନ୍ତି ବାଟରେ ଟୋକା ମାନେ ମାଲଟା କଣ ହେଇଛି।
କାଇଁ କହୁଛନ୍ତି?
ତମେ ମାଲ ଜାଗାକୁ ପଳେଇଲ, ୟୁନିୟନ ଛକ ଦେଖିଛ, ଟଙ୍କିକିଆ କିଣିବ,